ସୁରକ୍ଷା ବ୍ୟବସ୍ଥା ସେତେ ମାନେ ଜୋରଦାର ନାହିଁ। ଆକ୍ଚୁଆଲି ଆମେ ଆସିଲୁ, ଗେଟ୍ ପାଖରେ ଦେଖିଲୁ ମେଟାଲ ଡିଟେକ୍ଟର କାମ କରୁନାହିଁ। ଲୋକଙ୍କର ବି ଟିକେଟ୍ କ'ଣ କରୁଛନ୍ତି, କ'ଣ ଯାଉଛି, ଲୋକମାନେ କେମିତି ପଶୁଛନ୍ତି, ତାର ବି କିଛି ଠିକ୍ ନାହିଁ। ଲମ୍ବା ଲାଇନ୍ ବି ଅଛି, କିନ୍ତୁ ଲୋକମାନଙ୍କୁ କେତେ ଜଣ ଟିକେଟ୍ରେ ଯାଉଛନ୍ତି, କେତେ ଜଣ ବିନା ଟିକେଟ୍ରେ ଯାଉଛନ୍ତି, କିଛି ତାର କିଛି ଠିକ୍ ଠିକଣା ନାହିଁ। ପୁରୀ ମନ୍ଦିରକୁ ଯେମିତି ମାନେ ଆମର ଗୋଟେ ସୁରକ୍ଷା ବ୍ୟବସ୍ଥା ଦିଆଯାଉଛି ଯେ ଆମେ ଭାବୁଛେ ଯେ କାଳେ ହିନ୍ଦୁ ମନ୍ଦିର ହିସାବରେ ଆତଙ୍କବାଦୀ ଆକ୍ରମଣ ହେବ, କୋଣାର୍କକୁ କାହିଁ ନ ହୋଇପାରିବ? ନିଶ୍ଚିନ୍ତ ଭାବରେ ହେଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଆମର ଏଇଟା ହେଲା ଗୋଟେ ପୁରୁଣା ଐତିହ୍ୟ। ଆମେ ଯଦି ଆକୁ ସୁରକ୍ଷା ନ ଦେଇପାରିବା, ତାହେଲେ ଆମର ପୁରୁଣା ଐତିହ୍ୟକୁ ଆମେ ବଞ୍ଚେଇ ରଖିବା କେମିତିଆ? ତାପରେ ଖାଲି ଆମେ ମନ୍ଦିରଟା ନୁହେଁ, ତା ସାଙ୍ଗରେ ଯେଉଁ ଆମର ଆସୁଛନ୍ତି ପର୍ଯ୍ୟଟନ ସ୍ଥଳକୁ ଦେଖିବା ପାଇଁ, ଆମର ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ବି ତ ଆମର ସୁରକ୍ଷା ଦେବା ଦରକାର ନା।
ଆପଣ କ'ଣ କହିବା ଚାହିଁବେ ସରକାର?
ନିଶ୍ଚିନ୍ତ ଭାବରେ ତାକୁ ଆପଣ ସେ ଯେଉଁ ମେଟାଲ ଡିଟେକ୍ଟର ଆରମ୍ଭରୁ କାମ କରୁନି, ତାକୁ ଆପଣ କାମ କରିବା ଦରକାର। ତାପରେ ଆପଣଙ୍କର ଯେଉଁ ମନ୍ଦିରର ଯେଉଁ ସୁରକ୍ଷା, ସବୁ ଜାଗାରେ ସିକ୍ୟୁରିଟି, ଆମେ ତ କେଉଁଠି ସିକ୍ୟୁରିଟି ଦେଖୁନୁ। ପୋଲିସ ପ୍ରୋଟେକ୍ସନ୍ ନାହିଁ, ସିକ୍ୟୁରିଟି ନାହିଁ। ସେଗୁଡ଼ା ନଥିଲେ ଆଜି ଗୋଟେ କିଛି ଗୋଟେ ଅସୁବିଧା ହେଇଗଲେ କେମିତି ଆମେ ତାକୁ ଟୁରିଷ୍ଟମାନଙ୍କୁ କେମିତି ସୁରକ୍ଷା ଦେବା? ସେଇଟା ତ ଦେବା ଦରକାର ନା। ତାପରେ ଆହୁରି ବି ମନ୍ଦିରର ବହୁତ ଜାଗା ଭାଙ୍ଗିଗଲାଣି, ତାକୁ ବି ସେ ଯେଉଁ କୀର୍ତ୍ତିରାଜି ଗୁଡ଼ାକ ତାକୁ ଆମେ ସମ୍ଭାଳିକି ରଖିବା ଦରକାର ନା। ଆଉ ଲୋକ ଆସିବେ, କ'ଣଟା ଦେଖିବାକୁ ଆସିବେ? ସେ ଯେଉଁ ଆମେ ଯେଉଁ ଗୋଟେ ପଢ଼ିଥିଲେ ଇତିହାସରେ କୋଣାର୍କ ମନ୍ଦିରଟା ଏମିତି, ସେଇଟା ତ ଆମେ ଦେଖି ଜାଣିପାରିବାନି ନା। ବହୁତ ଜିନିଷ ଭାଙ୍ଗି ଯାଇଛି ତାର। ତେଣୁକରି ଏ ଯେଉଁ ଲୁହା ରଡ଼୍ ଗୁଡ଼ାକ ଆମେ ଦେଖୁଛୁ, କେଉଁ କାଳରୁ ସେ ଜିନିଷଟା ସେମିତି ବନ୍ଧା ହେଇକି ରହିଛି। ତାର କାମ ସମ୍ପୂର୍ଣ୍ଣ କରିକି ସେ ଲୁହା ରଡ଼୍ ଗୁଡ଼ା କାଢ଼ିବା ଦରକାର। ଆମର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ଆମର ଯେଉଁ ପୁରୁଣା ଶିଳ୍ପୀମାନେ କରିଛନ୍ତି, ସେଗୁଡ଼ା ତ ସମସ୍ତେ ଦର୍ଶକମାନେ ଦେଖିବା ଦରକାର ନା। ସେ ଜିନିଷ ଗୁଡ଼ା ବି କରିବା ଦରକାର। ତାପରେ ଏଠି ତ ମୁଁ ଦେଖିଲି ଟୋଟାଲ ପୋଲିସ ସିକ୍ୟୁରିଟି ନାହାନ୍ତି। ଆଜି ଯଦି କିଛି ଗୋଟେ ସାଙ୍ଗେ ସାଙ୍ଗେ ଅଘଟଣ ହେବ, ତା ପାଇଁ କୌଣସି ପ୍ରୋଟେକ୍ସନ୍ ମିଳିବନି କାହାକୁ।
ये मंदिर का व्यवस्था बहुत अच्छा है, लेकिन इसमें कोई ये सिक्योरिटी थोड़ा ढीला है। ये आसाम में तो हम लोग का जो रहता हूँ कामाख्या मंदिर, कामाख्या टेम्पल, वहाँ में सिक्योरिटी बहुत टाइट है। या कोई लेकिन यहाँ पे मेरे वो सब नहीं देखा है।
यहाँ पर आपको
ये होना चाहिए, क्योंकि 370 उठाने के बाद वो आतंकवादी का हमला इंडिया को ऊपर टारगेट है, तो इंडिया का जितना देवी मंदिर है, ऐसे स्थान है जो में टूरिस्ट आता है ना, इन लोग में प्रॉब्लम रहता है, क्योंकि ऐसे कोई हादसा हो जाता है तो जनरल पब्लिक बहुत हार्म होगा। यहाँ का जो सिक्योरिटी जो है, ये मेटल डिटेक्टर है, वो भी शायद अच्छा नहीं है, काम करना है नहीं, काम करना चाहिए। ये होने से हम लोग का जाति का फायदा होता है ना।
सरकार को क्या कहेंगे?
सरकार, ये सरकार इसमें थोड़ा बहुत ध्यान देना चाहिए, क्योंकि सरकार को ये हम लोग का सुरक्षा व्यवस्था उन लोग ने टाइट करने से हम लोग का फ़ायदा है, भारत सरकार का फ़ायदा है, टोटल हम लोग का जितना पीपल है सबका फ़ायदा है। ये बहुत मेरा रिक्वेस्ट है इंडियन गवर्नमेंट को, ये सब टाइट कर लीजिए, तो हम लोग का थोड़ा दिक्कत हो रहा है, कोई डर रहता है।
ବିଶ୍ୱ ଐତିହ୍ୟରେ କୋଣାର୍କକୁ ସ୍ଥାନ ନ ଦେବା, ଏପର୍ଯ୍ୟନ୍ତ ଘୋଷଣା ନ କରିବା, କୋଣାର୍କ ମନ୍ଦିର ପ୍ରତି ଅବହେଳାର ଇଏ ହେଉଛି ଗୋଟେ ଚରମ ନିର୍ଦ୍ଦେଶନ। ଏବଂ କୋଣାର୍କ ମନ୍ଦିରକୁ ଯେଉଁପରି ଭାବରେ ASI ଠିକ୍ କରିବା କଥା, ଯେଉଁପରି ଭାବରେ ତା'ର ସୁରକ୍ଷା କଥା କୁହନ୍ତୁ, ତା'ର ସାମୁଦ୍ରିକ ସୌନ୍ଦର୍ଯ୍ୟ କଥା କୁହନ୍ତୁ, ନିଶ୍ଚିତ ଭାବରେ ସେ ସମ୍ପର୍କରେ ଅବହେଳା ହେଉଛି। ଏ ସମ୍ପର୍କରେ ବିଗତ ଥର ଆମେ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ଯେତେବେଳେ ଥିଲେ, ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ରାଜ୍ୟ ଓଡ଼ିଶା ଆସିଲା ପରେ ବେଳେ ଏ କଥାକୁ କହିଥିଲେ ଗୁରୁତ୍ୱ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଣାର୍କ ମନ୍ଦିରକୁ ଯେଉଁ ଗୁରୁତ୍ୱ ପାଇବା କଥା, ସେ ଗୁରୁତ୍ୱ ଏପର୍ଯ୍ୟନ୍ତ ପାଇନାହିଁ।